ତାହେଲେ ଆଜି ଆମେ ଜାଣିବା ଅମ୍ଳର ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟିଜ୍ ଅଫ୍ ଏସିଡ୍ସ। ତାହେଲେ କ'ଣ ସବୁ ଅମ୍ଳର ରାସାୟନିକ ଧର୍ମ ଅଛି ଜାଣିବା। ପ୍ରଥମ ତ ହେଲା ଧାତୁ ସହ ଅମ୍ଳର ପ୍ରତିକ୍ରିୟା। ଧାତୁ ସାଙ୍ଗରେ ଅମ୍ଳ କେମିତି ପ୍ରତିକ୍ରିୟା କରୁଛି ଦେଖ। ଧାତୁ ସହ ଅମ୍ଳ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଅମ୍ଳ ପ୍ଲସ୍ ଧାତୁ, ଅମ୍ଳ ସାଙ୍ଗରେ ଧାତୁକୁ ମିଶାଇବା ତାହେଲେ କ'ଣ ହେବ? ଲବଣ ସାଙ୍ଗରେ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ତାହେଲେ ଗୋଟେ ଧାତୁ ନେଉଛି, ଧର ଏକ୍ଜାମ୍ପଲ୍ ମୁଁ ଜିଙ୍କ ଗୋଟେ ମେଟାଲ ନେଲି, ଏଟା ଇଏ ହେଲା ଧାତୁ, ଜିଙ୍କ ଧାତୁ। ତା ସାଙ୍ଗରେ ଏଇଟା ଗୋଟେ ଏସିଡ୍ ନିଆଗଲା, ଇଏ ହେଉଛି କେଉଁ ଏସିଡ୍? ସଲଫୁରିକ୍ ଏସିଡ୍। କ'ଣ? Sulphuric acid. ଆମେ ଯଦି ମିଶାଇବା ତାହେଲେ କ'ଣ ହେବ? ଏ ଜିଙ୍କ ଏଇ ସଲଫେଟ୍ ସାଙ୍ଗେ ମିଶିଯିବ ଏଠି, ତେଣୁକରି ଜିଙ୍କ ସଲଫେଟ୍ ହେଇଗଲା। କ'ଣ ହେଇଗଲା? Zinc sulphate. ତା ସାଙ୍ଗରେ କିଏ ଆସିଲା? ହାଇଡ୍ରୋଜେନ୍ ଗ୍ୟାସ୍ ଆସିଲା। ବୁଝିହେଲା? ତାହେଲେ ଅମ୍ଳ ସାଙ୍ଗରେ ଧାତୁକୁ ମିଶିଲେ କ'ଣ ଆସୁଛି? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଆସୁଛି। ଆହୁରି ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଧର ମାଗ୍ନେସିୟମ୍ ସଲିଡ୍, ତା ସାଙ୍ଗରେ ମୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଦେଲି, HCl ଆକୁଅସ୍, ୟାକୁ ମିଶାଇଦେଲେ କ'ଣ ହେଇଯିବ? ସେଇଭଳିଆ ମାଗ୍ନେସିୟମ୍ କ୍ଲୋରାଇଡ୍ ଆକୁଅସ୍, ତା ସାଙ୍ଗରେ ଆସିବ କ'ଣ? Hydrogen gas. ଜାଣି ହେଉଛି? ଇଏ ହେଉଛି ଅମ୍ଳ ସହ ବା ଧାତୁ ସହ ଅମ୍ଳର ପ୍ରତିକ୍ରିୟା ହେଲା। ଆଉ ଏକ ଧର୍ମ ହେଲା ଧାତବ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା। ତାହେଲେ ଅମ୍ଳ ଧାତବ କାର୍ବୋନେଟ୍ ସାଙ୍ଗରେ କିପରି ପ୍ରତିକ୍ରିୟା କରୁଛି ଜାଣିବା। ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି ଧାତବ ଲବଣ, ତା ସାଙ୍ଗରେ ଜଳ ଆଉ ତା ସାଙ୍ଗରେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରିଥାଏ। ତାହେଲେ ଦେଖ, ଧାତବ କାର୍ବୋନେଟ୍ ପ୍ଲସ୍ ଅମ୍ଳ କଲେ ଧାତବ ଲବଣ ଯୁକ୍ତ ଜଳ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍। ଏଠି କ'ଣ ହେଇଥିଲା ଦେଖ, ଅମ୍ଳ ଧାତୁ, ଧାତୁ ଆଉ ଅମ୍ଳ ମିଶିଲା ପରେ ଲବଣ ଆଉ ହାଇଡ୍ରୋଜେନ୍ ଆସିଥିଲା। ଏଠି ମଧ୍ୟ ଲବଣ ଆସୁଛି, ତା ସାଙ୍ଗରେ ଏଠି ଜଳ ଆସୁଛି ଆଉ କାର୍ବନ ଡାଇଅକ୍ସାଇଡ୍ ଆସୁଛି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। ଇଏ ହେଉଛି ଦେଖ sodium carbonate, Na2CO3, sodium carbonate solid ଫର୍ମରେ ଥାଏ। ତା ସାଙ୍ଗରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇ ଦେଲେ, ଆକ୍ୱସ୍ ଫର୍ମରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, କ'ଣ ଆସିଯିବ? Sodium chloride. ଏଇ ସୋଡ଼ିୟମଟା ୟା ସାଙ୍ଗେ ମିଶିବ କ୍ଲୋରିନ୍ ସାଙ୍ଗରେ, ସୋଡ଼ିୟମ କ୍ଲୋରାଇଡ୍, ଏଇଟା ଲବଣ ହେଇଗଲା, ସୋଡ଼ିୟମ କ୍ଲୋରାଇଡ୍ ଆକ୍ୱସ୍, ତା ସାଙ୍ଗରେ କ'ଣ ଆସିବ? ଜଳ, H2O ଆସିଲା, ତା ସାଙ୍ଗରେ କାର୍ବନ ଡାଇଅକ୍ସାଇଡ୍ ଆସିଲା। ଇଏ ହେଲା ପ୍ରଡକ୍ଟ। ବୁଝିହେଲା? ଇଏ ହେଉଛି ଧାତବ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା। ଇଏ ହେଲା 2 ନମ୍ବର ପ୍ରତିକ୍ରିୟା। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା। 2 ନମ୍ବରରେ ଜାଣିଥିଲେ ଧାତବ କାର୍ବୋନେଟ୍ ସାଙ୍ଗରେ ଥିଲା, ଇଏ ଆସିଲା ସେଇ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା। ଧାତବ କାର୍ବୋନେଟ୍ରେ ଯାହା ଥିଲା ଏଠି ମଧ୍ୟ ସେମ୍, ୟା ସାଙ୍ଗରେ ବି ସମାନ ପ୍ରତିକ୍ରିୟା କରିଥାଏ ଅମ୍ଳ। ହେଲା, ତାହେଲେ ଦେଖିବା କ'ଣ କରୁଛି। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି ଧାତବ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରିଥାଏ। ସେଇ ସମାନ ଜିନିଷ ଆସୁଛି ଦେଖ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ତା ସାଙ୍ଗରେ ଅମ୍ଳକୁ ମିଶାଇବା, ଧାତବ ଲବଣ ଆସିବ, ଜଳ ଆସିବ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆସିବ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଇଏ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେଉଁଟା କହୁଛେ, ଖାଇବା ସୋଡ଼ା ଯେଉଁଟା ହେଲା, ଇଏ ହେଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏଇ ଦେଖ ହାଇଡ୍ରୋଜେନ୍ କାର୍ବୋନେଟ୍ କୁହାହେଇଥିଲା ଧାତବ, ତେଣୁକରି ଧାତୁ ହେଲା ସୋଡ଼ିୟମ୍, ତେଣୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଏଟା ଗୋଟେ ଦିଆଗଲା। ତା ସାଙ୍ଗରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶା ହେଲା, ଆକ୍ୱସ୍ ଫର୍ମରେ ଅଛି, ଇଏ ଅଛି ସଲିଡ୍ ଫର୍ମରେ। ତାହେଲେ କ'ଣ ହେଇଯିବ? NaCl ସାଙ୍ଗରେ ମିଶିବ, ସୋଡ଼ିୟମ୍ କ୍ଲୋରାଇଡ୍ ଆକ୍ୱସ୍ ହେବ, ତା ସାଙ୍ଗରେ ଜଳ ଲିକ୍ୱିଡ଼ ଅବସ୍ଥାରେ ଆସିବ, ତା ସାଙ୍ଗରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅବସ୍ଥାରେ ଆସୁଛି। ତାହେଲେ ଦେଖ ଇଏ ହେଲା କ'ଣ? ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ତା ସାଙ୍ଗରେ ଗୋଟେ ଅମ୍ଳ ମିଶିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଇଟା କ'ଣ ପାଇଲେ? ଏଇଟା ହେଉଛି ଗୋଟେ ଲବଣ ପାଇଲେ ସୋଡ଼ିୟମ୍ କ୍ଲୋରାଇଡ୍, ତା ସାଙ୍ଗରେ ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଆମେ ପାଇଲେ। ଇଏ ହେଉଛି ଅମ୍ଳର ତୃତୀୟ ଧର୍ମ ହେଲା। ତାପରେ ସେଭଳିଆ ତାର ଆଉ ଗୋଟେ ଧର୍ମ ଅଛି, 4 ନମ୍ବର ଧର୍ମ, କ୍ଷାରକ ସହ ଅମ୍ଳର ପ୍ରତିକ୍ରିୟା। କ୍ଷାରକ ସାଙ୍ଗରେ କେମିତି ପ୍ରତିକ୍ରିୟା କରୁଛି? ଗୋଟିଏ ଅମ୍ଳ ଆଉ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ମନେ ରଖିବ, ଅମ୍ଳ ଆଉ କ୍ଷାରକର ପ୍ରତିକ୍ରିୟାରେ କ'ଣ ସୃଷ୍ଟି ହୁଏ? ଲବଣ ଆଉ ଜଳ ସୃଷ୍ଟି ହେଇଥାଏ। ତାହାକୁ କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବୋଲି କହିବା। ନ୍ୟୁଟ୍ରାଲାଇଜେସନ୍ ହେଲା। ତାହେଲେ କେମିତି ଦେଖ, କ୍ଷାରକ ସାଙ୍ଗରେ ଅମ୍ଳ ମିଶାଇବା, ଲବଣ ଆଉ ଜଳ ଆସିବ। ତାହେଲେ ଏକ୍ଜାମ୍ପଲ୍ ନେଇପାରିବା। ଇଏ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ଗୋଟେ ହେଲା କ୍ଷାରକ, ତା ସାଙ୍ଗରେ ମିଶାଇଲେ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ହେଲା ଅମ୍ଳ। ମିଶାଇଦେବା, ଇଏ ବି ଆକ୍ୱସ୍ ଫର୍ମରେ ଅଛି ଜଳୀୟ ଦ୍ରବଣ, ଇଏ ବି ଜଳୀୟ ଦ୍ରବଣ ଅଛି, ମିଶାଇଦେଲେ, ମିଶାଇଦେବା ଦ୍ୱାରା କ'ଣ ହେଇଯିବ? ସୋଡ଼ିୟମ୍ କ୍ଲୋରାଇଡ୍ ଜଳୀୟ ଦ୍ରବଣରେ ଆସିଯିବ। ଏଇ ସୋଡ଼ିୟମ୍ ଇଏ Na plus ୟାର Cl- ସାଙ୍ଗରେ ଲାଗିଯିବ ହେଲା, ଆଉ ଏଇ OH ଆଉ H ଲାଗି ମିଶିବ, H ଆଉ OH ମିଶିକିରି କ'ଣ ହେଇଯାଉଛି? H2O ହେଇଯାଉଛି। Na ଆଉ Cl ମିଶିକିରି NaCl ହେଇଯାଉଛି। ଇଏ ହେଲା ୱାଟର।
ବୁଝିହେଲା? ଇଏ ହେଉଛି ତାର କ୍ଷାରକ ସହ ଅମ୍ଳର ପ୍ରତିକ୍ରିୟା। ଧାତବ ଅକ୍ସାଇଡ୍ର ଅମ୍ଳ ସହ ପ୍ରତିକ୍ରିୟା ବା ଧାତବ ଅକ୍ସାଇଡ୍ ସହ ଅମ୍ଳର ପ୍ରତିକ୍ରିୟା, ଇଏ ହେଉଛି ଅମ୍ଳର ଶେଷ ରାସାୟନିକ ଧର୍ମ। ତାହେଲେ କ'ଣ ଜାଣିବା? ଧାତବ ଅକ୍ସାଇଡ୍ ସହ ଅମ୍ଳ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଉତ୍ପନ୍ନ କରିଥାଏ। ଆମେ 4 ନମ୍ବରରେ ଜାଣିଥିଲେ କ୍ଷାରକ ଆଉ ଅମ୍ଳ ମିଶିଲା ପରେ ବି ଲବଣ ଆଉ ଜଳ ହେଉଥିଲା। ଏଠି ମଧ୍ୟ କ'ଣ ହେଲା? ଧାତବ ଅକ୍ସାଇଡ୍ ଆଉ ଅମ୍ଳ ମିଶାଇ ଦେଲେ ସେଇ ଲବଣ ଆଉ ଜଳ ଆସିଲା। ତାହେଲେ ଏଠି ଆମେ ଜାଣିଛେ କ୍ଷାରକ ସାଙ୍ଗରେ ଅମ୍ଳ ମିଶିଲେ ହେଉଛି ଏଇଟା। ତାହେଲେ ଏଇଠି କିଏ କ୍ଷାରକ ଥିବ? ଇଏ ନିଶ୍ଚିତ ଭାବରେ କ'ଣ ଥିବ? ଇଏ କ୍ଷାରକ ଥିବ। କିଏ? ଏଇ ଧାତବ ଅକ୍ସାଇଡ୍ଟା ମନେ ରଖିବ କ୍ଷାରକ ହେଲା, ତେଣୁକରି ଲବଣ ଆଉ ଜଳ ସୃଷ୍ଟି ହେଉଛି। ଇଏ ହେଲା କ୍ଷାରକ। ତାହେଲେ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଇଏ ହେଉଛି କପର ଅକ୍ସାଇଡ୍। ଏ କପର ଅକ୍ସାଇଡ୍କୁ ଆମେ କ'ଣ କରିବା? ଅଳ୍ପ ପରିମାଣର କପର ଅକ୍ସାଇଡ୍ ନେଇକି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣରେ ଆମେ ଅଳ୍ପ ଧୀରେ ଧୀରେ କ'ଣ କରିବା? ମିଶାଇବା, ଆଉ ଏସିଡ୍ଟାକୁ ଘାଣ୍ଟୁଥିବା ଅବସ୍ଥାରେ ମିଶାଇବା। ମିଶାଇବା ଦ୍ୱାରା ସିଏ କ'ଣ ହେଇଯିବ? ସେଇ ମିଶିଯିବ। ଇଏ ଆଉ ଇଏ ପ୍ରତିକ୍ରିୟା କରିବ, କପର ଅକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରି କ'ଣ ହେବ? କପର କ୍ଲୋରାଇଡ୍ ସୃଷ୍ଟି କରିବ। ଏଇ କପର କ୍ଲୋରାଇଡ୍ର ରଙ୍ଗଟା ମନେ ରଖିବ ନୀଳ ସବୁଜ। କ'ଣ? ନୀଳ ସବୁଜ, ନୀଳ ମିଶ୍ରିତ ସବୁଜ ରଙ୍ଗ ହେଲା। ଏଇ କପର କ୍ଲୋରାଇଡ୍ ରଙ୍ଗ ଇୟା ହେଇଯିବ। ତା ସାଙ୍ଗରେ କ'ଣ ହେବ? ଜଳ ଲିକ୍ୱିଡ଼ ଅବସ୍ଥାରେ ରହିବ ସେଇଠି। ବୁଝିହେଲା? ଇଏ ହେଉଛି ଧାତବ ଅକ୍ସାଇଡ୍ ସହ ଅମ୍ଳର ପ୍ରତିକ୍ରିୟା। ତାହେଲେ ଜାଣିଲେ ଧାତବ ଅକ୍ସାଇଡ୍ ସାଙ୍ଗରେ ଅମ୍ଳ ପ୍ରତିକ୍ରିୟା କରି କ'ଣ ହେଉଛି? ଲବଣ ଆଉ ଜଳ ସୃଷ୍ଟି କରୁଛି। ଆଉ ଧାତବ ଅକ୍ସାଇଡ୍ଟା କ'ଣ? କ୍ଷାରକ। ତାହେଲେ ଏଇ କପର ଅକ୍ସାଇଡ୍ ବି କ୍ଷାରକ, ମାଗ୍ନେସିୟମ ଅକ୍ସାଇଡ୍ କ୍ଷାରକ, ସୋଡ଼ିୟମ ଅକ୍ସାଇଡ୍ କ୍ଷାରକ। ଯେତେ ବି ଧାତବ ଅକ୍ସାଇଡ୍ ଅଛନ୍ତି ତାଙ୍କର ପ୍ରକୃତି କ'ଣ? କ୍ଷାରୀୟ ହେଲା। ବର୍ତ୍ତମାନ ଜାଣିବା ଆମେ କ୍ଷାରକର ରାସାୟନିକ ଧର୍ମ। ଯେମିତି ଅମ୍ଳର ରାସାୟନିକ ଧର୍ମ ଥିଲା, ସେଇଭଳି ଆମେ କ୍ଷାରକର ରାସାୟନିକ ଧର୍ମ ଜାଣିବା, କେମିକାଲ ପ୍ରପର୍ଟିଜ୍ ଅଫ୍ ବେସେସ୍। ତାହେଲେ ପ୍ରଥମ ଧର୍ମ ଧାତୁ ସହ କ୍ଷାରକର ପ୍ରତିକ୍ରିୟା। କ'ଣ ହୁଏ? ଯେଉଁ କିଛି ଧାତୁ ଅଛନ୍ତି ଯେଉଁମାନେ କି କ୍ଷାରକ ସାଙ୍ଗରେ ପ୍ରତିକ୍ରିୟା କରିଥାନ୍ତି, ହେଲା। ଯେମିତିକି ଧାତୁ ସାଙ୍ଗରେ ଅମ୍ଳର ପ୍ରତିକ୍ରିୟା ହେଇଥିଲା, ସେଭଳିଆ ଧାତୁ ସହ କ୍ଷାରକର ପ୍ରତିକ୍ରିୟା। ତାହେଲେ କ'ଣ ହୁଏ ଦେଖ, ଧାତୁ କ୍ଷାରକ ସହ ପ୍ରତିକ୍ରିୟା କରି ଧାତବ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ସେଇ ସମାନ ଜିନିଷ ଆସୁଛି ଦେଖ, ଧାତୁ ସାଙ୍ଗରେ ଅମ୍ଳରେ ଯାହା ହେଇଥିଲା, ଧାତୁ ସାଙ୍ଗରେ କ୍ଷାରକର ବି ତାହା ଆସିଲା, ଧାତବ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଦେଖ, ଧାତୁଯୁକ୍ତ କ୍ଷାରକ, ଧାତବ ଲବଣଯୁକ୍ତ ହାଇଡ୍ରୋଜେନ୍। ଏଇଟା ମନେ ରଖିବା ପାଇଁ ଏମିତି ତୀର ଦିଆହେଇଛି। ତାହେଲେ ଏକ୍ଜାମ୍ପଲ୍ ଗୋଟେ ଦେଲି, ଜିଙ୍କ। ଏଇଟା ଦେଖ, ଜିଙ୍କ ସଲିଡ୍ ଫର୍ମରେ ଅଛି, ତା ସାଙ୍ଗରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଇବା, ଆକ୍ୱସ୍ ଫର୍ମରେ ଜଳୀୟ ଦ୍ରବଣ ଆକାରରେ ଅଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହେଲା। ମିଶାଇବା ଦ୍ୱାରା କ'ଣ ହେଇଯିବ? କ'ଣ
Na2ZnO2, ୟାର ନାଁ ହେଲା ସୋଡ଼ିୟମ୍ ଜିଙ୍କେଟ୍। ଇଏ କେଉଁ ଫର୍ମରେ ଅଛି? ଆକ୍ୱସ୍ ଫର୍ମରେ ଅଛି।
ଏଇଟା ଗୋଟେ ଲବଣ ହେଲା, ଆଉ ତା ସାଙ୍ଗରେ କ'ଣ ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ବୁଝିହେଲା? ତାହେଲେ କ'ଣ ହେଲା ଦେଖ, ଇଏ ଧାତୁ, ଇଏ ହେଲା କ'ଣ? କ୍ଷାରକ, ମିଶିଗଲା, ଇଏ ଗୋଟେ ଆସିଲା ଲବଣ ସୋଡ଼ିୟମ୍ ଜିଙ୍କେଟ୍, ତା ସାଙ୍ଗରେ ହାଇଡ୍ରୋଜେନ୍ ଗ୍ୟାସ୍ ଆସିଲା। ଇଏ ହେଲା ଗୋଟେ ତାର ଧର୍ମ। ସେଭଳିଆ ଦ୍ୱିତୀୟ ଧର୍ମ ହେଲା ଅମ୍ଳ ସହ କ୍ଷାରକର ପ୍ରତିକ୍ରିୟା। ଯେମିତି ଆମେ ଜାଣିଥିଲେ କ୍ଷାରକ ସହ ଅମ୍ଳର ପ୍ରତିକ୍ରିୟା କରିଥିଲେ, ସେଇ ପ୍ରଶମନୀକରଣ ସେଠି ସେଇଟା ହିଁ ଏଠି ଲେଖିବା ପାଇଁ ପଡ଼ିବ। ବୁଝିହେଲା ନା ନାହିଁ? ତାହେଲେ ଅମ୍ଳର ଧର୍ମରେ ବି ଏଇଟା ଲେଖିବା, କ୍ଷାରକର ଧର୍ମରେ ବି ଏଇଟା ଲେଖିବା ପାଇଁ ପଡ଼ିବ। ଅମ୍ଳଯୁକ୍ତ କ୍ଷାରକ କ'ଣ ହେବ? ଲବଣଯୁକ୍ତ ଜଳ। ସେଇଭଳିଆ ଗୋଟେ ଅମ୍ଳ ଏଠି ମୁଁ ଅଲଗା ଏକ୍ଜାମ୍ପଲ୍ ନେଇଛି ଗୋଟେ, ହଁ, ସଲଫୁରିକ୍ ଏସିଡ୍ ନେଇଛି। ଦେଖ, H2SO4, sulphuric acid aqueous ଫର୍ମରେ ଅଛି, ତା ସାଙ୍ଗରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଇଏ ବି ଆକ୍ୱସ୍ ଫର୍ମ। ଇଏ କ'ଣ? ଇଏ ହେଉଛି ଅମ୍ଳ, ଇଏ ହେଉଛି କ୍ଷାରକ, ମିଶିଲା କ'ଣ ହେବ? Sodium sulphate. Sodium ସଲଫେଟ୍ଟା କ'ଣ? ସୋଡ଼ିୟମ୍ ସଲଫେଟ୍ ହେଉଛି ଗୋଟେ ଲବଣ। କାହାର ଲବଣ? ସୋଡ଼ିୟମର ଲବଣ ହେଲା। ତା ସାଙ୍ଗରେ କ'ଣ ସୃଷ୍ଟି ହେଲା? ଜଳ ସୃଷ୍ଟି ହେଇଗଲା। ବାଲାନ୍ସ କରିଦେଇଛି, 2 ଏଠି 2 ଇଣ୍ଟୁ ହେଲା, ଏଠି 2 ଇଣ୍ଟୁ ହେଲା।
ଅଧାତବ ଅକ୍ସାଇଡ୍ ସହ କ୍ଷାରକର ପ୍ରତିକ୍ରିୟା, ଇଏ ହେଉଛି 3 ନମ୍ବର ଧର୍ମ ଜାଣିବା। ଅଧାତବ ଅକ୍ସାଇଡ୍ ସହ କ୍ଷାରକ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଉତ୍ପନ୍ନ କରିଥାଏ। ଆମେ ଅମ୍ଳରେ ଜାଣିଥିଲେ କ'ଣ, ଅମ୍ଳ କାହା ସାଙ୍ଗେ ପ୍ରତିକ୍ରିୟା କରୁଥିଲା? ଧାତବ ଅକ୍ସାଇଡ୍ ସାଙ୍ଗରେ ପ୍ରତିକ୍ରିୟା କରୁଥିଲା। ତାହେଲେ ଏଠି କ୍ଷାରକ କାହା ସାଙ୍ଗେ ପ୍ରତିକ୍ରିୟା କରିବ? ଅଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ। ତାହେଲେ କ'ଣ ହେବ? ଅଧାତବ ଅକ୍ସାଇଡ୍ ତା ସାଙ୍ଗରେ ଯଦି କ୍ଷାରକ ମିଶାଇବା ତାହେଲେ କ'ଣ ଆସିବ? ଲବଣ ଆଉ ଜଳ ସୃଷ୍ଟି ହେବ। ଗୋଟେ ଏକ୍ଜାମ୍ପଲ୍ ନେବା। ଇଏ ହେଉଛି କାର୍ବନ ଡାଇଅକ୍ସାଇଡ୍। ଏ କାର୍ବନଟା ଗୋଟେ ଅଧାତୁ, ତାର ଅକ୍ସାଇଡ୍ ରୂପଟା ହେଲା ଅଧାତବ ଅକ୍ସାଇଡ୍। ବୁଝିପାରୁଛ ନା? ଅଧାତବ ଅକ୍ସାଇଡ୍, ଅଧାତବ ଅକ୍ସାଇଡ୍ ହେଲା ଅଧାତୁର ଅକ୍ସାଇଡ୍ ରୂପ। ତାହେଲେ କାର୍ବନ ଡାଇଅକ୍ସାଇଡ୍ ଇଏ ହେଉଛି ଗୋଟେ ଅଧାତବ ଅକ୍ସାଇଡ୍, ଆକ୍ୱସ୍ ଫର୍ମରେ ଅଛି। ତା ସାଙ୍ଗରେ ନେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଯେଉଁଟାକି ଶମିତ ଚୂନ କହୁଛେ, ଆକ୍ୱସ୍ ଫର୍ମରେ ଅଛି। ଚୂନ ପାଣିରେ କାର୍ବନ ଡାଇଅକ୍ସାଇଡ୍ ଆମେ ପ୍ରତିକ୍ରିୟା କରାଉଛେ। ଆମେ କରିଥିଲେ ଆଗରୁ ପ୍ରଥମ ଯେଉଁ ଅଧ୍ୟାୟ ଥିଲା ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣରେ କରିଥିଲେ, ହଁ କି ନାହିଁ? ପ୍ରତିକ୍ରିୟା କଲେ କ'ଣ ହୁଏ? କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ, ହଁ କି ନାହିଁ?
କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ, ସଲିଡ୍ ଫର୍ମରେ ଆସେ, ତା ସାଙ୍ଗରେ ଜଳଟା କ'ଣ ଲିକ୍ୱିଡ଼ ଫର୍ମରେ ମିଳିଥାଏ। ଏଇଠି କ୍ୟାଲସିୟମ କାର୍ବୋନେଟ୍ଟା କ'ଣ? ଇଏ ହେଉଛି ଧଳା ଅବକ୍ଷେପ, ହଁ କି ନାହିଁ? ଧଳା ଅବକ୍ଷେପ ବା ହ୍ୱାଇଟ୍ PPT କହୁଥିଲେ, ଅବକ୍ଷେପ ହେଲା, ହ୍ୱାଇଟ୍ PPT କହୁଥିଲେ ଆମେ। ତାହେଲେ ଯଦି ଆମେ କ'ଣ କରିବା, ଏଠି ଯଦି ଆମେ ଅଧିକ କ'ଣ କରିବା, ଅଧିକ କାର୍ବନ ଡାଇଅକ୍ସାଇଡ଼ ଯଦି ପ୍ରବେଶ କରେଇଦେବା କାର ସାଙ୍ଗରେ, ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼, ଇଏ ଏଇ ଦୁଇଟା ପ୍ରତିକ୍ରିୟା ହେଲା ଫଳରେ କ'ଣ ପାଇଲ? Calcium carbonate. ଆହୁରି ଯଦି ଆମେ ହାଇଡ୍ରୋକ୍ସାଇଡ଼ କ'ଣ କାର୍ବନ ଡାଇଅକ୍ସାଇଡ଼ ଯଦି ଆହୁରି ଦେବା ଏଇଠି, ତାହେଲେ ଏଇଠି ଆଉ ଟିକେ ଅଧିକା ଦେଖ, କ୍ୟାଲସିୟମ କାର୍ବୋନେଟ୍ ସାଙ୍ଗରେ ହାଇଡ୍ରୋଜେନ୍ କ'ଣ ଜଳ ମିଶିଲା, ତାହେଲେ କ'ଣ ହେଲା? ଆଉ କିଏ ମିଶେଇଲେ? କାର୍ବନ ଡାଇଅକ୍ସାଇଡ଼ ଆହୁରି ମିଶେଇଲେ, ତାହେଲେ କ'ଣ ହେବ? କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି ହେଇଯିବ। କ'ଣ ହେଇଯିବ ଏଇଟା? କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି ହେଇଗଲା। ବୁଝିଗଲା? ତାହେଲେ ଜାଣିପାରିଲେ ଇଏ କ'ଣ? ଇଏ ଆକ୍ୱସ୍ ଫର୍ମରେ ରହିବ, ଜଳରେ ଦ୍ରବଣୀୟ। ତାହେଲେ ମନେ ରଖିବ, ଏଇ କ୍ୟାଲସିୟମ କାର୍ବୋନେଟ୍ ଯେଉଁ ଅଛି, ଏଇ ସିମ୍ବଲଟା ଯେଉଁ ଅଛି, ହଁ, ସେ କାହାର କାହାର ତାହେଲେ ରୂପ ଜାଣି ରଖିଥାଅ। ଗୋଟେ ଚୂନ ପଥର, ୟାକୁ ଆମେ କ'ଣ ଚୂନ ପଥର ବି କହୁଛେ କ୍ୟାଲସିୟମ କାର୍ବୋନେଟ୍, ବା ତାକୁ ଲାଇମଷ୍ଟୋନ୍ କହିଲେ ଇଂରାଜୀରେ ଲାଇମଷ୍ଟୋନ୍। ହଁ, ଚକ୍କୁ ବି ଆମେ କ୍ୟାଲସିୟମ କାର୍ବୋନେଟ୍ କହୁଛେ, ହେଲା। ଏଇ ସିମ୍ବଲ ତାର ଚକ୍ ଆମେ ଯେଉଁ ବ୍ୟବହାର କରୁଛେ ଚକ୍। ତାପରେ ଆଉ କିଏ ରହିଲା? ମାର୍ବଲ। ମାର୍ବଲ ମଧ୍ୟ ସିଏ କ୍ୟାଲସିୟମ କାର୍ବୋନେଟ୍, ତାର ନାଁ ମଧ୍ୟ କ୍ୟାଲସିୟମ କାର୍ବୋନେଟ୍, ସିମ୍ବଲ ବି CaCO3, marble ହେଲା। ଜାଣିପାରିଲ? ଏଗୁଡ଼ା ହେଲା ସବୁ କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଗୋଟେ ରୂପ ହେଲା।
ସମସ୍ତଙ୍କ ପାଇଁ ଘର ପାଠ ରହିଲା। ପ୍ରଥମ କ୍ୱେଶ୍ଚନ୍ ହେଲା, ଅମ୍ଳର ରାସାୟନିକ ଧର୍ମ ଗୁଡ଼ିକୁ ଉଦାହରଣ ସହ ଲେଖ। ଯେମିତି ମୁଁ ଉଦାହରଣ ସହିତ ଲେଖିବା ପାଇଁ କହିଛି ସେମିତି ଲେଖିବ, ହେଲା। ଦ୍ୱିତୀୟ, କ୍ଷାରକର ରାସାୟନିକ ଧର୍ମ ଗୁଡ଼ିକୁ ଉଦାହରଣ ସହ ଲେଖ, ହେଲା। ଆଉ ନୋଟ୍ସ ଲିଖନ ମଧ୍ୟ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।